ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାଲି ଆପଣଙ୍କ ପାଇଁ ଗୋଟେ ଜବ୍ ଅପଡ଼େଟ୍ସ ନେଇକି ଆସିଥିଲି, ଯେଉଁଟାକି NIT Rourkela ତରଫରୁ ଥିଲା। ସେଥିରେ ଆପଣମାନେ ଲାଭବାନ ହେଇଥିବେ ବୋଲି ମୁଁ ଆଶାବାନ ଅଛି। ଆଜି ମୁଁ ସେଇ କଡ଼ିରେ ଆଉ ଗୋଟିଏ NIT ତରଫରୁ ଜବ୍ ଅପଡ଼େଟ୍ ଆସିଛି। ଏଥିରେ ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ NIT Kharagpur ଯେଉଁ ୱେବସାଇଟ୍ ଅଛି ସେଇଠି ଅଛି। ଏଥିରେ ମଧ୍ୟ ନନ୍ ଟିଚିଂ ଷ୍ଟାଫ୍ ପାଇଁ ବହୁତ ସାରା ପଦବୀ ବାହାରିଛି। ଏଠି ଦେଖିପାରୁଛନ୍ତି, ନନ୍ ଟିଚିଂ ପୋଜିସନ୍ ପାଇଁ ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ କରିବନ 88 ଆପଣଙ୍କର ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି ଜାଣିନେବା। ଏଠି ଦେଖିପାରୁଛନ୍ତି, ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଖଡ଼ଗପୁର ତରଫରୁ ବାହାରିଛି। ଡେଟେଡ଼ 14/2020ରେ ବାହାରିଛି ଏଇଟା ଆପଣଙ୍କ। Indian Institute of Technology Kharagpur is an institute of national importance and the first and largest in the chain of IITs engaged in teaching. The institute invites online applications from the Indian national for the following post. ଆପଣଙ୍କର ଏଇ following post ପାଇଁ ସେମାନେ ଅନଲାଇନ୍ ଆପ୍ଲିକେସନ୍ସ ଇନଭାଇଟ୍ କରିଛନ୍ତି। ଜୁନିୟର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପାଇଁ ଅନରିଜର୍ଭ ଗୋଟେ, ଏସ୍ସିରେ ଗୋଟେ, SC ଏସ୍ଟିରେ ଗୋଟେ, ଓବିସିରେ ଦୁଇଟା, ପିଡବ୍ଲ୍ୟୁଡିରେ ଗୋଟେ, ଟୋଟାଲ୍ ଆପଣଙ୍କର ଛଅଟା ପୋଷ୍ଟ ଅଛି। ଆପଣଙ୍କ ପେ ଲେଭେଲ୍ 6 ରହିବ। ଦରମା ଆପଣଙ୍କ ବେସିକ୍ ପେ 35,400ରୁ 1,12,400 ପର୍ଯ୍ୟନ୍ତ ଯିବ। ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର 22ଟା ପୋଷ୍ଟ ଅଛି। ଆପଣଙ୍କର 35,400ରୁ 1,12,400 ପର୍ଯ୍ୟନ୍ତ ପେ ଯିବ। ଜୁନିୟର ଆକାଉଣ୍ଟସ୍ ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ଅଛି। ଏଥିରେ ମଧ୍ୟ 35,400 ଆପଣଙ୍କର ବେସିକ୍ ପେ ରହିବ। ମେଡ଼ିକାଲ ଲାବୋରେଟୋରୀ ପାଇଁ ଆପଣଙ୍କର ଦୁଇଟା ପୋଷ୍ଟ ଅଛି। ଏଥିରେ ଆପଣଙ୍କର 35,400 ବେସିକ୍ ପେ ରହିବ। ସିନିୟର ଲାଇବ୍ରେରୀ ଇନଫର୍ମେସନ୍ ପାଇଁ ଦୁଇଟା ପୋଷ୍ଟ ରଖାଯାଇଛି। 35,400ରୁ ଆପଣଙ୍କର ବେସିକ୍ ପେ ଷ୍ଟାର୍ଟ ହେବ। ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର ପାଇଁ ପାଞ୍ଚଟା ପୋଷ୍ଟ ରଖାଯାଇଛି। ଏଥିରେ 35,400 ଆପଣଙ୍କର ବେସିକ୍ ପେ ରହିବ। ଜୁନିୟର ଟେକ୍ନିସିଆନ୍ ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ 49 ଭ୍ୟାକେନ୍ସିସ୍ ବାହାରିଛି। ଏଥିରେ 21,700 ଆପଣଙ୍କର ବେସିକ୍ ପେ ରହିବ। ଡ୍ରାଇଭର, ଯେଉଁ ଲୋକମାନେ ଡ୍ରାଇଭର ପାଇଁ ବି ଜବ୍ ଖୋଜୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସୁଯୋଗ। ଡ୍ରାଇଭର ଗ୍ରେଡ୍ 2 ପାଇଁ ଗୋଟେ ପୋଷ୍ଟ ବାହାରିଛି ଆପଣଙ୍କର। ଏଥିରେ 21,700 ଆପଣଙ୍କ ବେସିକ୍ ପେ ରହିବ। ଟୋଟାଲ ଆପଣଙ୍କର 88 ଭ୍ୟାକେନ୍ସିଜ୍ ବାହାରିକି ଆସିଛି। The qualification, experience and age limit for the above post are as under କୁହାଯାଇଛି। ଏଜ୍ ଲିମିଟ୍ କ'ଣ ରହିବ, ପେ ମ୍ୟାଟ୍ରିକ୍ସ ଆପଣଙ୍କ ଜୁନିୟର ଟେକ୍ନିକାଲ ପାଇଁ କହିଦେଇଛି। ଆପଣଙ୍କର ଏଜ୍ ଲିମିଟ୍, ଆପଣଙ୍କ education qualification diploma in engineering of 3 years duration in appropriate field, BSc or equivalent degree in appropriate field 3 years ବୋଲି କୁହାଯାଉଛି। ଏଥିରେ ଏକ୍ସପିରିଏନ୍ସ ମଧ୍ୟ ଚାହୁଁଛନ୍ତି, ନଲେଜ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ହେଇଥିବା ଦରକାର। ଆପଣଙ୍କର ବୟସ 30 ବର୍ଷରୁ ଉର୍ଦ୍ଧ୍ୱ ନ ହେଇଥିବା ଦରକାର। ଆପଣଙ୍କର 18ରୁ 30 ବର୍ଷ ବୟସ ମଧ୍ୟରେ ହେଇଥିବା ଦରକାର। ତାପରେ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର bachelor degree in any discipline with 3 years of relevant experience in knowledge of computer office application such as MS Word, MS Excel, etc. ଆପଣଙ୍କୁ ଆସୁଥିବା ଦରକାର। ତାପରେ ଆପଣଙ୍କର 18ରୁ 30 ବର୍ଷ ବୟସ ହେଇଥିବା ଦରକାର। ସେମିତି ଜୁନିୟର ଆକାଉଣ୍ଟସ୍ ଅଫିସର ପାଇଁ bachelor degree in commerce or BBA finance or MBA ହେଇଥିବା ଦରକାର। ତାପରେ ଆପଣଙ୍କର 18ରୁ 30 ବର୍ଷ ବୟସ ହେଇଥିବା ଦରକାର। ସେମିତି ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କର ଏଥିରେ bachelor degree in science from a recognized university institute and candidate should possess diploma in medical laboratory ହେଇଥିବା ଦରକାର। ଏଥିରେ ମଧ୍ୟ ଆପଣଙ୍କର ବୟସ 30 ବର୍ଷ ହେଇଥିବା ଦରକାର। ସିନିୟର ଲାଇବ୍ରେରୀ ଇନଫର୍ମେସନ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର bachelor degree in library science, library and information science equivalent ହେଇଥିବା ଦରକାର। ଏଥିରେ ମଧ୍ୟ ବୟସ ଆପଣଙ୍କର 18ରୁ 30 ବର୍ଷ ହେଇଥିବା ଦରକାର। ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର ପାଇଁ ମଧ୍ୟ bachelor degree in physical education with 3 year or relevant experience in sports, games, swimming, hockey, gymnasium ହେଇଥିବା ଦରକାର। ଏଥିରେ ମଧ୍ୟ ବୟସ 18ରୁ 30 ବର୍ଷ ହେଇଥିବା ଦରକାର। ଜୁନିୟର ଟେକ୍ନିସିଆନ୍ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏଥିରେ bachelor degree in science, BSc or equivalent ହେଇଥିବା ଦରକାର। 18ରୁ 25 ବର୍ଷ ଏଥିରେ ବୟସ ହେଇଥିବା ଦରକାର। ଡ୍ରାଇଭର ଗ୍ରେଡ୍ 2 ପାଇଁ ଆପଣଙ୍କର ଏଥିରେ secondary pass with driving licence ଆପଣଙ୍କ ପାଖରେ ଥିବା ଦରକାର। 3 ଇୟର୍ସ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ମେଣ୍ଟେନାନ୍ସ ଏକ୍ସପିରିଏନ୍ସ ହେଇଥିବା ଦରକାର। Secondary pass with ITI course automobile ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ପ୍ରିଫରେନ୍ସ ଦିଆଯିବ। 18ରୁ 25 ବର୍ଷ ବୟସ ହେଇଥିବା ଦରକାର। ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ଅଛି? Reservation SC, ST, PW as per government ହିସାବରେ ମିଳିବ। SC, ST age relaxation ମଧ୍ୟ ଆପଣଙ୍କୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ମିଳିବ। Eligibility of candidate and satisfaction any other short listing criteria shall be considered as on last date ଆପଣଙ୍କର ଲାଷ୍ଟ ଡେଟ୍ 24/2/2020 ପର୍ଯ୍ୟନ୍ତ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲାଏ କେମିତି କରିବେ? କ୍ୟାଣ୍ଡିଡେଟ୍ ପୋଜେସିଂ ରିକ୍ୱିଜିଟ୍ କ୍ୱାଲିଫିକେସନ୍, ଯଦି ଆପଣଙ୍କର ପାଖରେ କ୍ୱାଲିଫିକେସନ୍ ସବୁ ଅଛି, and experience are required to apply online. ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଏଇ ୱେବସାଇଟ୍କୁ ଯିବେ, ଆର ଲିଙ୍କ୍ ଦେଇଦେବି, ୱେବସାଇଟ୍ ଲିଙ୍କ୍। ଆଉ କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିବେ। ଏଇ ପେଜ୍କୁ ଆସିଲେ ଏଠି କ୍ୱିକ୍ ଲିଙ୍କ୍ ଅଛି। କ୍ୱିକ୍ ଲିଙ୍କ୍କୁ ଆସିକି ଆପଣ ଏଠି ଦେଖିପାରୁଛନ୍ତି ନନ୍ ଟିଚିଂ ପୋଜିସନ୍ ଏଠି ଲେଖା ହେଇଛି। ଆପଣଙ୍କୁ ଏଇ ନନ୍ ଟିଚିଂ ଏଟାକୁ କ୍ଲିକ୍ କରିବେ। ଏଟାକୁ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ପେଜ୍ ଖୋଲିଯିବ। ଏଇଭଳିଆ ପେଜ୍ ଖୋଲିକି ଆସିକି ଆପଣ ଏଠି ଡାଉନଲୋଡ଼୍ କରିପାରିବେ ଆଉ ଆପ୍ଲାଏ ମଧ୍ୟ ଅନଲାଇନ୍ କରିବେ। ଦୁଇଟା ଲିଙ୍କ୍ ଦିଆହେଇଛି, ଡାଉନଲୋଡ଼୍, ଅନଲାଇନ୍ ଆପ୍ଲାଏ। ଏମିତି ଆପଣ ଯଦି ଇଚ୍ଛୁକ ଅଛନ୍ତି, ଏଥିରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଅଛି, the last date for receipt of hard copy application 28/2/2020 ସୁଦ୍ଧା ଆପଣଙ୍କର ପହଞ୍ଚିବ। The envelope should be superscribed with name of the post applied. ଆପଣଙ୍କର ଏଥିରେ କ'ଣ କୁହାଯାଉଛି? Send a signed hard copy ମଧ୍ୟ ଆପଣଙ୍କୁ ପଠାଇବାକୁ କୁହାଯାଉଛି ଏଥିରେ to Assistant Registrar E2 E3, Indian Institute of Technology, Kharagpur, West Bengal. The last date for receipt of hard copy ଆପଣଙ୍କର 28। ହାର୍ଡ଼ କପି ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ, ହାର୍ଡ଼ କପି ମଧ୍ୟ ପଠାଇବାକୁ ପଡ଼ିବ। No interim inquiries will be entertained. ଆପଣଙ୍କୁ ଇଣ୍ଟରିମ୍ ଇନକ୍ୱାରିଜ୍ ଏଣ୍ଟରଟେନ୍ କରାଯିବ ନାହିଁ। For any other details, please contact. ଆପଣଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବାକୁ କୁହାଯାଉଛି। If any problem encountered during online application ସମୟରେ କିଛି ପ୍ରୋବ୍ଲେମ୍ ହେଉଛି ଯଦି, ଆପଣ ଏଇ କଣ୍ଟାକ୍ଟରେ ମଧ୍ୟ, ଏଇ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ବନ୍ଧୁଗଣ, ଆପଣ ଯଦି ୱିଲିଂ ଅଛନ୍ତି ଆଉ ଯଦି ଆପଣ ଏଲିଜିବଲ୍ ଅଛନ୍ତି ଏଇ ନନ୍ ଟିଚିଂ ପୋଷ୍ଟ ପାଇଁ, ଆପଣ ଯଦି ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ। IIT Kharagpur ଇଣ୍ଡିଆର ମାନବ ଇନଷ୍ଟିଟ୍ୟୁଟ୍ ଗୋଟେ। ଏଥିରେ ନିଶ୍ଚୟ ଆପଣ ଆବେଦନ କରନ୍ତୁ। ବହୁତ ବଢ଼ିଆ ଚାକିରି ସୁଯୋଗ। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଅଛି, ଏଥିରେ ଆପ୍ଲାଏ କରନ୍ତୁ। ଭିଡ଼ିଓଟାକୁ ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।